ନକ୍ସଲ ନାମରେ ଜଣକୁ ଦିଆଯାଇଥିଲା ଧମକ। 5 ଲକ୍ଷ ଟଙ୍କା ନଦେଲେ ମିଳିଥିଲା ଜୀବନରେ ମାରିଦେବାର ଧମକ। ଆଉ ଧମକ ଦେବା ପରେ ତାଙ୍କ ଘରେ ଖଞ୍ଜି ଦିଆଯାଇଥିଲା ଟାଇମର ବୋମା। ତେବେ ରାୟଗଡ଼ା ଜିଲ୍ଲା ଏସ୍ପିଙ୍କ ଠାରେ ଖବର ପହଞ୍ଚିବା ପରେ 48 ଘଣ୍ଟା ମଧ୍ୟରେ ଘଟଣାରେ ସମ୍ପୃକ୍ତ ଛଅ ଜଣ ନକଲି ନକ୍ସଲକୁ ଗିରଫ କରିବାରେ ସଫଳ ହୋଇଛନ୍ତି ପୋଲିସ ଟିମ୍। ଏନେଇ ଆଜି ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ସାମ୍ବାଦିକ ସମ୍ମିଳନୀରେ ଛଅ ଜଣ ଗିରଫ ହୋଇଥିବା ନେଇ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଗତ ଡିସେମ୍ବର 7 ତାରିଖ ଦିନ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେର ଗ୍ରାମର ଜଣକ ଘର ଛାତ ଉପରେ ଘଡ଼ି ସଂଯୁକ୍ତ ହୋଇଥିବା ଟାଇମର ବୋମା ରଖାଯାଇଥିବା ବେଳେ ଜଣେ ଅଜଣା ବ୍ୟକ୍ତି ଜଣକ ନିଜକୁ ନକ୍ସଲର ପରିଚୟ ଦେଇ 5 ଲକ୍ଷ ଟଙ୍କା ଦାବି କରିବା ସହ ଟଙ୍କା ନଦେଲେ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଘଟଣାକୁ ନେଇ ଘର ମାଲିକ ତୁରନ୍ତ କାଶୀପୁର ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ କାଶୀପୁର ଥାନା ପୋଲିସ ପହଞ୍ଚି ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କୁ ଖାଲି କରିଥିଲେ। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିବା ବେଳେ ବୋମା ନିଷ୍କ୍ରିୟକାରୀ ଦଳ, ସିଆର୍ପିଏଫ୍, ସନ୍ଧାନୀ କୁକୁର, ଡିଭିଏଫ୍ ସୁରକ୍ଷା ବଳ ପହଞ୍ଚିଥିଲେ। ସେଠାରେ ବୋମା ସହ ସଂଲଗ୍ନ ହୋଇଥିବା 200 ଗ୍ରାମ ଓଜନ ବିଶିଷ୍ଟ ପାଞ୍ଚଟି ଜିଲେଟିନ୍, 10ଟି ଇଲେକ୍ଟ୍ରୋନିକ୍ କମର୍ସିଆଲ ଡିଟୋନେଟର, 5 ମିଟର ଇଲେକ୍ଟ୍ରିକ୍ ତାର ଜବତ କରି ବୋମାକୁ ନିଷ୍କ୍ରିୟ କରିଥିଲେ। ରାୟଗଡ଼ା ଜିଲ୍ଲା ଏସ୍ପି ଶ୍ରୀ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଓ କାଶୀପୁର ଥାନା ଅଧିକାରୀ ପଦ୍ମା ମୁଥୁଙ୍କ ନେତୃତ୍ୱରେ ଚାରୋଟି ପୋଲିସ ଟିମ୍ ଗଠନ କରାଯାଇଥିଲା। ତଦନ୍ତ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଘଟଣାରେ ସମ୍ପୃକ୍ତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ଚାରୋଟି ମୋବାଇଲ, ସିଲିଣ୍ଡର, ଡିଜିଟାଲ ଘଡ଼ି ଜବତ କରାଯାଇଥିବା ବେଳେ 48 ଘଣ୍ଟା ମଧ୍ୟରେ ତଦନ୍ତ ସାରି ଛଅ ଜଣ ନକଲି ନକ୍ସଲଙ୍କୁ ଗିରଫ କରାଯାଇ ପାରିଥିଲା ବୋଲି ଏସ୍ପି ଶ୍ରୀ ଶର୍ମା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଓ କାଶୀପୁର ଥାନା ଅଧିକାରୀ ପଦ୍ମା ମୁଥୁ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।